ଭୁବନେଶ୍ୱରରେ ନାଓର ପ୍ରଥମ କନକ୍ଲେଭ। ଭୁବନେଶ୍ୱରସ୍ଥିତ ହୋଟେଲ ମେଫେୟାରଠାରେ ନାଓ ପ୍ରଥମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତର ବିଭିନ୍ନ ସହରରୁ ବହୁ ସଂଖ୍ୟାରେ ନ୍ୟୁରୋ ବିଶେଷଜ୍ଞ ଡାକ୍ତର ଯୋଗଦେଇ ସମ୍ପ୍ରତି ଭାରତରେ ଦେଖାଦେଉଥିବା ନ୍ୟୁରୋ ରୋଗର ନିଦାନ ଓ ଏହାର ନିରାକରଣ ଉପରେ ଆଲୋଚନା କରିଥିଲେ। ମଞ୍ଚାଲୋଚନା କ୍ରମରେ ଭୁବନେଶ୍ୱର ସହରରେ ଅଧିକ ମାତ୍ରାରେ ନ୍ୟୁରୋ ଡକ୍ଟର ଥିବା ବେଳେ ଅନ୍ୟ ସହରରେ ଏଭଳି ନଥିବା ମତ ପ୍ରକାଶ କରିଥିଲେ। ଭାରତର ଅନ୍ୟ ସହରରେ ମଧ୍ୟ ନ୍ୟୁରୋ ଡକ୍ଟରର ଆବଶ୍ୟକତା ରହିଥିବା ବେଳେ ସ୍ପଣ୍ଡିଲାଇଟିସ୍ ଡିଷ୍ଟୋନିଆ ରୋଗ କିପରି ଭଲ ହୋଇପାରୁଛି, ତାହା ମଧ୍ୟ ବିଶେଷଜ୍ଞ ଡାକ୍ତରଗଣ ଅବତାରଣା କରିଥିଲେ। ଅନ୍ୟ କ୍ରମରେ ସାମ୍ପ୍ରତିକ ଆଧୁନିକ ଚିକିତ୍ସା ପ୍ରଣାଳୀକୁ ତାଳ ଦେଇ ସହିତ ମଡର୍ଣ୍ଣ ଟେକ୍ନୋଲୋଜି ମଧ୍ୟ ବୃଦ୍ଧି ପାଇଥିବାରୁ ନ୍ୟୁରୋ ଚିକିତ୍ସାରେ ପ୍ରଭୂତ ବିକାଶ ଘଟିଥିବା ବିଶେଷଜ୍ଞମାନେ ମତ ରଖିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ଉପସ୍ଥିତ ରହି ବିଶିଷ୍ଟ ଡାକ୍ତରମାନଙ୍କୁ ପୁରସ୍କୃତ କରିଥିଲେ।
ଓ ବିଭାଗୀୟ ମୁଖ୍ୟ, ନ୍ୟୁରୋଲୋଜି ବିଭାଗ, MKCG medical college, Brahmapur. ଓ ଏଇ ଯେଉଁ ନ୍ୟୁରୋଲୋଜି ଆସୋସିଏସନ୍ ଅଫ୍ ଓଡ଼ିଶାର ମୁଁ ହେଲି ଅର୍ଗାନାଇଜିଂ ସେକ୍ରେଟାରୀ ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ଏଇ ନ୍ୟାଓ କନକ୍ଲେଭର। ଏଇ ଯେଉଁ ନ୍ୟୁରୋଲୋଜି ଆସୋସିଏସନ୍ ଆମର ଯେଉଁଠି ଗଢ଼ା ହେଇଛି, ଏହା ଆମର ଯେତକ ଓଡ଼ିଶାରେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ରେଜିଷ୍ଟର୍ଡ ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜି ଗୋଟେ ଏମିତି ପାଠ ଯେଉଁଟାକୁ ଆପଣଙ୍କୁ ସାଧାରଣତଃ MBBS ପରେ ଆହୁରି 6ରୁ 7 ବର୍ଷ ତପସ୍ୟା କଲେ ଆପଣ ଏ ନ୍ୟୁରୋଲୋଜିରେ DM ସିଟ୍ଟିଏ ପାଇବେ। ତେଣୁ ଏ ପାଠ ବହୁତ କଷ୍ଟ, ସେଇଥିପାଇଁ ବହୁତ କମ୍ ଡାକ୍ତର ଏଥିରେ ପାସ୍ ବା ଉତ୍ତୀର୍ଣ୍ଣ ହୁଅନ୍ତି ଓ ସେଇଥିପାଇଁ ଆମର ସଂଖ୍ୟା ବହୁତ କମ୍, 60 କି 70 ଜଣ ଡକ୍ଟର ଟୋଟାଲ ଅଛନ୍ତି ଓଡ଼ିଶା ଭିତରେ। ଓ ଆପଣ ଯଦି ଦେଖିବେ, ମ୍ୟାକ୍ସିମମ୍ ଲୋକ କଟକ, ଭୁବନେଶ୍ୱର ପାଖାପାଖି ହିଁ ରହୁଛନ୍ତି। କିନ୍ତୁ ଆମର ଯେଉଁଠି ପେରିଫେରି ରହିଲା, ଯେମିତିକି ସମ୍ବଲପୁର, ବରଗଡ଼, ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା, ବ୍ରହ୍ମପୁର, ବହୁତ କମ୍ ନ୍ୟୁରୋଲୋଜିଷ୍ଟ ଅଛନ୍ତି। ଯେମିତିକି ଆମର 1.5 କୋଟି ପପୁଲେସନ୍ ସଦର୍ଣ୍ଣ ଓଡ଼ିଶାର, ପାଞ୍ଚଟି ମେଜର ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ ମାତ୍ର ଚାରି ଜଣ ନ୍ୟୁରୋଲୋଜିଷ୍ଟ। ତେଣୁ ସେଠି ଆମେ ରୋଗୀଙ୍କ ପାଖକୁ ଆମେ ସୁବିଧାରେ ଚିକିତ୍ସା ଦେଇପାରୁନୁ। ଆମର ଏତେ ରୋଗୀ ରହୁଛନ୍ତି ଯେଉଁମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ନ୍ୟୁରୋଲୋଜି ବା ସ୍ନାୟୁଜନିତ ରୋଗ ଯେଉଁଟା, ଯେମିତିକି ପକ୍ଷାଘାତ ହଉ, ଅପସ୍ମାର ହଉ, ମୁଣ୍ଡ ବଥା ହଉ, ବେକ ବଥା, ଅଣ୍ଟା ବଥା, ସ୍ନାୟୁଜନିତ ରୋଗ ଓ ବିଭିନ୍ନ ପ୍ରକାର ଇମ୍ୟୁନୋଲୋଜିକ ରୋଗ, ମୁଭମେଣ୍ଟ ଡିସଅର୍ଡର, ଏ ସବୁ ପ୍ରକାର ରୋଗ ପାଇଁ ଚିକିତ୍ସା ଯଦିଓ ଆଭେଲେବଲ୍, କିନ୍ତୁ ଆମର ପହଞ୍ଚି ପାରୁନାହିଁ। ଯେଉଁମାନେ ରୋଗୀମାନେ ୟା ପାଇଁକା ଯେଉଁମାନଙ୍କର ଦରକାର, ଏ ଚିକିତ୍ସା ପହଞ୍ଚି ପାରୁନାହିଁ। ଏ କନକ୍ଲେଭ ମାଧ୍ୟମରେ ଏକ ଆମେ ଆଗେ ଯେତକ ଆମର ନ୍ୟୁରୋଲୋଜିର ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆମେ କି ପ୍ରକାର ସୁବିଧା ଆମେ ଚିକିତ୍ସା ଦେଇପାରିବା, ରୋଗ ବିଷୟରେ ଓ ତାର ପ୍ରତିକାର ବିଷୟରେ ଆମେ ଚେତଉଛୁ। ଯାହା ସବୁ ରିସେଣ୍ଟ ଆଡଭାନ୍ସେସ୍ ଟ୍ରିଟମେଣ୍ଟରେ ସେଗୁଡ଼ା ସବୁ ଜଣାଉଛୁ, ଯେମିତିକି ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ହେଲା କି ଭ୍ୟାଗଲ ନର୍ଭ ଷ୍ଟିମୁଲେସନ୍ ହେଲା, ହେଡେକ୍ରେ ଡିଭାଇସେସ୍ ହେଲା, ବଟୁଲିନମ୍ ଟକ୍ସିନ୍ ହେଲା, ଥ୍ରମ୍ବୋଲାଇସିସ୍ ହେଲା, ଯେଉଁଟାକି ଆମେ ଷ୍ଟ୍ରୋକ୍ରେ ବା ପକ୍ଷାଘାତରେ ଦେଇ ଆମେ ଏବେ ଜଣେ ରୋଗୀଙ୍କୁ ବ୍ରହ୍ମପୁରରେ ଆମେ ତାଙ୍କୁ ଭଲ କରେଇଲୁ। ତ ଏଭଳି ସବୁ ନୂତନ ଚିକିତ୍ସା ବିଷୟରେ ବି ସବୁ ବିଭିନ୍ନ ଜାଗାରୁ, ସବୁ ଦେଶ ବିଦେଶରୁ ଆମର ସବୁ ଡକ୍ଟର୍ସ ମାନେ ଆସି ୟା ବିଷୟରେ ଶିକ୍ଷା ପ୍ରଦାନ କଲେ ଓ ଏହା ବିଷୟରେ ଆମେ ସଚେତନ ବି କରଉଛୁ ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ରୋଗୀମାନଙ୍କୁ ଯେ ଏସବୁ ସ୍ନାୟୁଜନିତ ଚିକିତ୍ସା ପାଇଁ ଆପଣ ଯଦି ନ୍ୟୁରୋଲୋଜି ହସ୍ପିଟାଲ ବା ଆମର ଯେଉଁଟା ଟର୍ସିଆରୀ ଲେଭେଲ ହସ୍ପିଟାଲକୁ ଆସୁଛନ୍ତି, ତାହେଲେ ଆମେ ସେ ଚିକିତ୍ସା ମଧ୍ୟ ଯୋଗାଇ ଦେଇପାରିବୁ। ତେଣୁ ଏହା ଛଡ଼ା ଆମର ଯେଉଁ ସବୁ ଆମେ ପହଞ୍ଚି ପାରୁନୁ ଲୋକମାନଙ୍କ ପାଖକୁ, ତେଣୁ ଆମର ସେତିକି ବିନତି ରହୁଛି ଗଭର୍ଣ୍ଣମେଣ୍ଟକୁ ଯେ ସେତିକି ସୁବିଧା ଦିଆଯାଉ ଆମ ନ୍ୟୁରୋଲୋଜି ଭାଇ ଓ ଭଉଣୀମାନଙ୍କୁ, ଗଭର୍ଣ୍ଣମେଣ୍ଟରେ ପୋଷ୍ଟ କ୍ରିଏଟ୍ କରାଯାଉ, ଯେମିତିକି ସୁବିଧାରେ ଲୋକମାନେ ବିଭିନ୍ନ ଜାଗାରେ ସର୍ଭିସ୍ ପାଇପାରିବେ, ନ୍ୟୁରୋଲୋଜି ସର୍ଭିସ୍ ପାଇପାରିବେ। ଓ ମୁଁ ଏତିକି କହିବାକୁ ଚାହିଁବି ଆପଣମାନଙ୍କ ଦ୍ୱାରା ଯେ ଯଦି ଆମେ ନ୍ୟୁରୋଲୋଜିଟାକୁ ଷ୍ଟ୍ରେଙ୍ଗଦେନ୍ କରିବା, ତାହେଲେ ବହୁତ ଏଇ ଯେଉଁ ସ୍ନାୟୁଜନିତ ରୋଗ ଅଛି, ଆମେ ତାକୁ ପ୍ରତିକାର ବି କରିପାରିବା, ତାର ଠିକ୍ ଚିକିତ୍ସା ବି କରିପାରିବା ଓ ଆମେ ଏହା ପାଇଁ ସଚେତନତା ମଧ୍ୟ କରିପାରିବା, ଯେଉଁଟାକି ବହୁତ ଆବଶ୍ୟକ। ଏତିକି କହିବି।
ଆଜି ଆମର ଏଠି ପ୍ରଥମ ଓଡ଼ିଶା ନ୍ୟୁରୋଲୋଜି କନକ୍ଲେଭ ହେଉଥିଲା, ଯାହା ପାଇଁ ଆମର ଅନରେବଲ୍ MP ଆସିଲେ ପ୍ରଦୀପ ପାଣିଗ୍ରାହୀଜୀ। ଆଉ ଏଠି ଆମର ବହୁତ ଭାରତବର୍ଷର ବହୁତ ବଡ଼ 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 ପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଲକ୍ଷ ଲୋକରେ।
2000 ଲୋକଙ୍କର ପାରାଲିଟିକ୍ ଆଟାକ୍ ହୁଏ, ଆଉ ଲକ୍ଷେ 2000 ଲୋକଙ୍କର, ଆଉ ଲକ୍ଷରେ ପ୍ରାୟ 400 ଲୋକଙ୍କର ହେଡ୍ ଇଞ୍ଜୁରି ହୁଏ। ଯଦି ଆମେ ଦେଖିବା, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଭୁବନେଶ୍ୱରରେ 5000 7000 ଲୋକଙ୍କର ଷ୍ଟ୍ରୋକ୍ ହେଉଛି। ତେଣୁ ତାକୁ ଛାଡ଼ିକିରି ଆମ ମେନିଞ୍ଜାଇଟିସ୍ ଅଛି, ବ୍ରେନ୍ ଡିଜର୍ଡର ଅଛି, ଏଜିଂ ପ୍ରୋସେସ୍ ଅଛି, ଆଲଜାଇମର ଅଛି, ମେମୋରି ଲସ୍ ଅଛି। ଯଦି ଆମେ ଦେଖିବା, ଏପିଲେପ୍ସି, ଷ୍ଟ୍ରୋକ୍, ନାନା ପ୍ରକାର ରୋଗ ଅଛି। ତେଣୁ ଆମେ ନ୍ୟୁରୋଲୋଜି ବହୁତ ପ୍ରାଧାନ୍ୟ ଦେବା। ମୁଁ ଆମର ଅନରେବୁଲ୍ ଏମ୍ପିଙ୍କୁ କହୁଥିଲି, ଆମେ ଖାଲି କଟକ ଭୁବନେଶ୍ୱର କଲେ ହେବନି, ସାରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଆଉ ମେଡ଼ିକାଲ କଲେଜରେ ନ୍ୟୁରୋଲୋଜିଷ୍ଟ ଦରକାର। କାରଣ ସବୁ ଲୋକ କୋମାରେ ମାଲକାନଗିରି କି ରାୟଗଡ଼ାରୁ ଭୁବନେଶ୍ୱର କଟକ ଆସିବେନି। ତେଣୁ ଲୋକମାନେ ଗରିବ ଲୋକ, ସେମାନଙ୍କୁ ମାନେ ତାଙ୍କ ନିକଟରେ ଯିବା ଯେଉଁ ହସ୍ପିଟାଲ ଅଛି, ମେଡ଼ିକାଲ କଲେଜ ହେଉ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ସେଠି ଆମେ ସୁବିଧା ଯୋଗାଇ ଦେବା, ତାହେଲେ ଆମ ଓଡ଼ିଶାବାସୀ ପାଇଁ ଭଲ ହେବ। ତେଣୁ ଆମେ ଧନ୍ୟବାଦ କରିବା ଯେଉଁ ଆମର ଓଡ଼ିଶା ନ୍ୟୁରୋଲୋଜି ଆସୋସିଏସନକୁ ଯେ ଏଥରକ ଗୋଟେ ଭଲ ସଭା କରିଛନ୍ତି। ପ୍ରଥମ ଦିନ କାଲି ୱାର୍କସପ୍ ଥିଲା, ଆଜି ଆଉ କାଲି 3 ଦିନର ମିଟିଂ କରୁଛନ୍ତି। ଏହାଦ୍ୱାରା ଆମ ଓଡ଼ିଶାରେ ଯେଉଁମାନେ ନ୍ୟୁରୋଲୋଜି ନ୍ୟୁରୋସର୍ଜରୀ ଟ୍ରେନିଂରେ ଅଛନ୍ତି, ସେମାନେ ଉପକୃତ ହେବେ। ତେଣୁ ତାଙ୍କୁ ଯେତେ ଧନ୍ୟବାଦ କରିବା କମ୍ ପଡ଼ିବ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।